ଓଡ଼ିଶା ହାଇକୋର୍ଟକୁ ମିଳିବେ ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ହେବେ ମୁଖ୍ୟ ବିଚାରପତି। ଏନେଇ ସୁପ୍ରିମକୋର୍ଟ କଲେଜିୟମ ନାଁ ସୁପାରିଶ କରିଛନ୍ତି। ସାତ ହାଇକୋର୍ଟକୁ ମିଳିବେ ମଧ୍ୟ ନୂଆ ମୁଖ୍ୟ ବିଚାରପତି। ଓଡ଼ିଶା ବ୍ୟତୀତ ବମ୍ବେ ହାଇକୋର୍ଟ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଣିପୁର ଓ କେରଳ ହାଇକୋର୍ଟ ପାଇଁ ନୂଆ ମୁଖ୍ୟ ବିଚାରପତି ନିଯୁକ୍ତି ଲାଗି ବିଭିନ୍ନ ବିଚାରପତିଙ୍କ ନାଁ ସୁପାରିଶ କରିଛି ସୁପ୍ରିମକୋର୍ଟଙ୍କ କଲେଜିୟମ। ତ୍ରିପୁରାରେ ଜଷ୍ଟିସ୍ ତାଳପତ୍ରଙ୍କ ଜନ୍ମ। ଜୁନ୍ 2022ରୁ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ସେ କାର୍ଯ୍ୟ କରି ଆସୁଛନ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଥିଲେ। ଜଷ୍ଟିସ୍ ସୁଭାଶିଷ 1961 ଅକ୍ଟୋବର 4ରେ ତ୍ରିପୁରାର ଉଦୟପୁରରେ ଜନ୍ମଗ୍ରହଣ କରିଥିଲେ। 2011 ନଭେମ୍ବର 15ରେ ସେ ଗୌହାଟୀ ହାଇକୋର୍ଟ ବିଚାରପତି ଭାବେ ଶପଥ ନେଇଥିଲେ। 2013 ସେପ୍ଟେମ୍ବର 13ରେ ସେ ତ୍ରିପୁରା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଇଥିଲେ। 2018 ନଭେମ୍ବର 2ରୁ 13 ତାରିଖ ଏବଂ 2019ରୁ ନଭେମ୍ବର 11ରୁ 15 ତାରିଖ ଯାଏ ସେ ତ୍ରିପୁରା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ।